ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ଅଗ୍ରାହାଟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଭୂମିକା ହସ୍ପିଟାଲ ଓ ହେଲ୍ପ ଦି ହ୍ୟୁମାନିଟି ଚାରିଟେବଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣାରେ ମୋତିଆବିନ୍ଦୁ ଓ ଚକ୍ଷୁର ବିଭିନ୍ନ ସମସ୍ୟା ଚିହ୍ନଟ କରିବା ସହ ମାଗଣାରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଏହି ଶିବିରରେ ଆଖପାଖ ପାଞ୍ଚଟି ଗ୍ରାମର ଗ୍ରାମବାସୀ ପହଞ୍ଚି ନିଜ ନିଜର ଚକ୍ଷୁ ପରୀକ୍ଷା କରିବା ସହ ଅସ୍ତ୍ରୋପଚାର ପାଇଁ ଭୂମିକା ହସ୍ପିଟାଲ ଯାଇଥିଲେ। ଏହି ଶିବିର ଅଗ୍ରାହାଟ ଗ୍ରାମର ଯୁବ ସମାଜସେବୀ ଲୋକନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ହୋଇଥିଲା। ଏହି ଶିବିରରେ ହେଲ୍ପ ଦି ହ୍ୟୁମାନିଟିର ସଭାପତି ଶିଶିର ସାହୁଙ୍କ ସହ ଅଞ୍ଜଳି ଶର୍ମା, ମନୋରଞ୍ଜନ ବିଶ୍ୱାଳ, ରାଜେନ୍ଦ୍ର ବେହେରା, ଉମେଶ କୁମାର ଦାସ, ନିହାର ଦାସ, ଜିତେନ୍ଦ୍ର ଜେନା, ବିଜୟ ପାତ୍ର, ରାକେଶ ବେହେରା ସଦସ୍ୟ ଉପସ୍ଥିତ ରହିବା ସହିତ ଲୋକମାନେ ଯୁବ ସମାଜସେବୀ ଲୋକନାଥଙ୍କୁ ଆଶୀର୍ବାଦ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।